Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025, CT entrance exam cut mark 2025। CT entrance ଏକ୍ଜାମ୍ରେ general, OBC, SEBC, SC, ST ପିଲାମାନେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବେ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ତାହା ସହିତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ବହୁତ ପିଲାମାନଙ୍କ ଡାଉଟ୍ ରହିଛି, ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଜେନେରାଲ, OBC, SEBC, SC, ST ପିଲାମାନେ କେତେ ମାର୍କ ରଖିଲେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବେ, ସେ ନେଇ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଆପଣମାନଙ୍କୁ ପୂର୍ବ 3 ବର୍ଷର କଟ୍ ମାର୍କ ବିଷୟରେ ଜଣାଇଦେବି। ଆପଣମାନେ ସେଇଥିରୁ ଜାଣିନେବେ ଏ ବର୍ଷର କଟ୍ ମାର୍କ କେତେ ଯିବ, ଅର୍ଥାତ ଆମେ କେତେ ମାର୍କ ରଖିଲେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡିଏଲ୍ଡି ଅର୍ଥାତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକୁ ଆମେ କହୁଛେ ସିଟି, କଟ୍ ଅଫ୍ ମାର୍କ 2020, ଅର୍ଥାତ 2020ରେ ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ କଟ୍ ମାର୍କ କେତେ ଯାଇଥିଲା? ଜେନେରାଲ ଅର୍ଥାତ ୟୁଆର୍ ପିଲାମାନଙ୍କର ଆର୍ଟ୍ସରେ 33 ମାର୍କ, ସାଇନ୍ସରେ 38 ମାର୍କ ଯାଇଥିଲା। SEBC, OBC ପିଲାମାନଙ୍କର ଆର୍ଟ୍ସରେ 31 ମାର୍କ, ସାଇନ୍ସରେ 37 ମାର୍କ ଯାଇଥିଲା। ଏସ୍ସି ପିଲାମାନଙ୍କର ଆର୍ଟ୍ସରେ 27 ମାର୍କ, ସାଇନ୍ସରେ 28 ମାର୍କ ଯାଇଥିଲା। ଏସ୍ଟି ପିଲାମାନଙ୍କର ଆର୍ଟ୍ସରେ 21 ମାର୍କ, ସାଇନ୍ସରେ 18 ମାର୍କ ଯାଇଥିଲା। ଏଇଟା ହେଉଛି 2020ର ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସର କଟ୍ ମାର୍କ। ସେଇଭଳିଆ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡିଏଲ୍ଡି ଅର୍ଥାତ ସିଟି କଟ୍ ଅଫ୍ ମାର୍କ 2023, ଅର୍ଥାତ 2023ରେ ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ କଟ୍ ଅଫ୍ ମାର୍କ କେତେ ଯାଇଥିଲା? ଜେନେରାଲ ଅର୍ଥାତ ୟୁଆର୍ ପିଲାମାନଙ୍କର ଆର୍ଟ୍ସରେ 42 ମାର୍କ, ସାଇନ୍ସରେ 49 ମାର୍କ ଯାଇଥିଲା। SEBC, OBC ପିଲାମାନଙ୍କର ଆର୍ଟ୍ସରେ 40 ମାର୍କ, ସାଇନ୍ସରେ 47 ମାର୍କ ଯାଇଥିଲା। ଏସ୍ସି ପିଲାମାନଙ୍କର ଆର୍ଟ୍ସରେ 34 ମାର୍କ, ସାଇନ୍ସରେ 34 ମାର୍କ ଯାଇଥିଲା। ଏସ୍ଟି ପିଲାମାନଙ୍କର ଆର୍ଟ୍ସରେ 26 ମାର୍କ, ସାଇନ୍ସରେ 22 ମାର୍କ ଯାଇଥିଲା। ଏଇଟା ହେଉଛି 2023ର ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସର କଟ୍ ମାର୍କ। ସେଇଭଳିଆ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡିଏଲ୍ଡି ଅର୍ଥାତ ସିଟି କଟ୍ ଅଫ୍ ମାର୍କ 2024, ଅର୍ଥାତ 2024ରେ ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ କଟ୍ ମାର୍କ କେତେ ଯାଇଥିଲା? ଜେନେରାଲ ଅର୍ଥାତ ୟୁଆର୍ ପିଲାମାନଙ୍କର ଆର୍ଟ୍ସରେ 37 ମାର୍କ, ସାଇନ୍ସରେ 43 ମାର୍କ ଯାଇଥିଲା। SEBC, OBC ପିଲାମାନଙ୍କର ଆର୍ଟ୍ସରେ 35 ମାର୍କ, ସାଇନ୍ସରେ 41 ମାର୍କ ଯାଇଥିଲା। ଏସ୍ସି ପିଲାମାନଙ୍କର ଆର୍ଟ୍ସରେ 31 ମାର୍କ, ସାଇନ୍ସରେ 31 ମାର୍କ ଯାଇଥିଲା। ଏସ୍ଟି ପିଲାମାନଙ୍କର ଆର୍ଟ୍ସରେ 26 ମାର୍କ, ସାଇନ୍ସରେ 24 ମାର୍କ ଯାଇଥିଲା। ଏଇଟା ହେଉଛି 2024ର ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସର କଟ୍ ମାର୍କ। ତ ଆପଣମାନଙ୍କୁ ଏବେ 2025ରେ କଟ୍ ମାର୍କ କେତେ ଯିବ, ଅର୍ଥାତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଆମେ କେତେ ମାର୍କ ରଖିଲେ ଆମେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବା? ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡିଏଲ୍ଡି ଅର୍ଥାତ ସିଟି କଟ୍ ଅଫ୍ ମାର୍କ 2025। ତ ଆମେ ଅନୁମାନ କରିଛେ କି 2025ରେ ଡିଏଲ୍ଡି କୋର୍ସର କଟ୍ ମାର୍କ ଏଇ ଟାଇପ୍ର ଯିବ। ତ କ'ଣ ରହିଛି ଦେଖିପାରୁଥିବେ, ଜେନେରାଲ ଅର୍ଥାତ ୟୁଆର୍ ପିଲାମାନଙ୍କର ଆର୍ଟ୍ସରେ 40 ମାର୍କରୁ 42 ମାର୍କ ଭିତରେ ଯିବ ଏବଂ ସାଇନ୍ସ ପିଲାମାନଙ୍କର 42ରୁ 44 ମାର୍କ ଭିତରେ ଯିବ। SEBC, OBC ପିଲାମାନଙ୍କର ଆର୍ଟ୍ସରେ 36ରୁ 38 ମାର୍କ ଭିତରେ ଯିବ, ସାଇନ୍ସରେ 43ରୁ 44 ମାର୍କ ଭିତରେ ଯିବ। ଏସ୍ସି ପିଲାମାନଙ୍କର ଆର୍ଟ୍ସରେ 32ରୁ 34 ମାର୍କ ଭିତରେ ଯିବ, ସାଇନ୍ସରେ 32ରୁ 35 ମାର୍କ ଭିତରେ ଯିବ। ଏସ୍ସି ପିଲାମାନଙ୍କର ଆର୍ଟ୍ସରେ 24ରୁ 26 ମାର୍କ ଭିତରେ ଯିବ, ସାଇନ୍ସ ପିଲାମାନଙ୍କର 28ରୁ 30 ମାର୍କ ଭିତରେ ଯିବ। ଯଦି ଆପଣମାନଙ୍କୁ ଓଭରାଲି ଜଣେଇବି, 2025ରେ ଡିଏଲ୍ଡି କୋର୍ସ ଅର୍ଥାତ ସିଟି କୋର୍ସରେ କଟ୍ ମାର୍କ କେତେ ଯାଇପାରେ, ଜେନେରାଲ ଅର୍ଥାତ ୟୁଆର୍ ପିଲାମାନଙ୍କର ଆର୍ଟ୍ସ ଏବଂ ସାଇନ୍ସରେ 45 ମାର୍କରୁ 50 ମାର୍କ ଭିତରେ ଯାଇପାରେ।
ସେଇଭଳିଆ SCBC, OBC ପିଲାମାନଙ୍କର ଆର୍ଟ୍ସ ଏବଂ ସାଇନ୍ସରେ 40 ମାର୍କରୁ 45 ମାର୍କ ଭିତରେ ଯାଇପାରେ। SC ପିଲାମାନଙ୍କର ଆର୍ଟ୍ସ ଏବଂ ସାଇନ୍ସରେ 35 ମାର୍କରୁ 40 ମାର୍କ ଭିତରେ ଯାଇପାରେ ଏବଂ ST ପିଲାମାନଙ୍କର ଆର୍ଟ୍ସ ଏବଂ ସାଇନ୍ସରେ 30 ମାର୍କରୁ 35 ମାର୍କ ଭିତରେ ଯାଇପାରେ। ଯେହେତୁ ଏଥରକ ଅଧିକ ପିଲାମାନେ DElEd course ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ତେଣୁ ଏଥରକ କମ୍ପିଟିସନ୍ ଜୋରଦାର ହେବ। ତେଣୁ ସମସ୍ତ ପିଲାମାନେ ଏହି ମାର୍କକୁ ଟାର୍ଗେଟ ରଖି ପାଠ ପଢ଼ନ୍ତୁ, ଯେମିତିକି ଆପଣମାନେ ଏହି ମାର୍କ ଠାରୁ ଅଧିକ ମାର୍କ ରଖିବେ, ଯାହାଫଳରେ କି ଆପଣମାନେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ଏଇଟା ହେଉଛି ଆପଣମାନଙ୍କର ଟାର୍ଗେଟ ମାର୍କ। ୟାଠାରୁ ଯେମିତି ଆପଣମାନେ ଅଧିକ ମାର୍କ ପରୀକ୍ଷାରେ ଆଣିବେ। ବୁଝା ପଡ଼ିଲା? 2025ର କଟ ମାର୍କଟି ପୂର୍ବ 3 ବର୍ଷର କଟ ମାର୍କକୁ ନଜର ରଖାଯାଇକି କରାଯାଇଛି। ଯେହେତୁ ଏଥରକ ଅଧିକ ପିଲାମାନେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି, ତେଣୁ ଏଥରକ କମ୍ପିଟିସନ୍ ଜୋରଦାର ହେବ। ତେଣୁ ସମସ୍ତ ପିଲାମାନେ ମନ ଦେଇକି ପାଠ ପଢ଼ନ୍ତୁ, ଯାହାଫଳରେ କି ଆପଣମାନେ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ତାହେଲେ ସମସ୍ତ ପିଲାମାନଙ୍କୁ ଜଣେଇଦେଲି, DElEd course ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ 2025ରେ କେତେ ମାର୍କ କଟ୍ ଅଫ୍ ଯାଇପାରେ। ଯଦି ଆପଣମାନେ ଏଇ ମାର୍କ ଗୁଡ଼ିକ ରଖିଦେବେ, ନିଶ୍ଚିନ୍ତ ଭାବେ ଆପଣମାନେ DElEd course ଅର୍ଥାତ ସିଟି କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇପାରନ୍ତି। ଯଦି ବି କିଛି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।